ଜଲ୍ଦି ଚାଲ।
ଆରେ ଆରେ, ତମେ କୁଆଡେ ଯାଉଛ? ଏଠି ରୋଷେଇ କିଏ କରିବ?
ଏ ବୁଢୀ,
ଚୁପ୍ କର କହୁଛି, ନହେଲେ ମାରିଦେବି।
ଆବେ ତାକୁ ଛାଡ଼, ଯେତେ ଶୀଘ୍ର ଏଠୁ ଚାଲ, ନହେଲେ ପୋଲିସ ଆମକୁ ଧରିନବ। ଚାଲ।
ବିବେକ, ବିବେକ!
ବିବେକ ବାବୁ।
ଆଜ୍ଞା।
ସବୁ କିଛି ତ ଠିକ୍ ଅଛି, ହେଲେ ଡିନରର କିଛି ଆରେଞ୍ଜମେଣ୍ଟ ହେଇନି କି?
ହଁ, ହେଇଛି, ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି।
ଏଇ ନିଅନ୍ତୁ ଷ୍ଟାର୍ଟର।
ହଁ, ନିଅନ୍ତୁ। ସୁନୟନା, ଟିକେ ଶୁଣିବ। ସୁନୟନା, କର୍ନ ଫ୍ରାଏ ତ ମେନୁରେ ନଥିଲା, ତମେ ଆଣିଲ କୋଉଠୁ?
ଆକ୍ଚୁଆଲି ବିବେକ ବାବୁ, ଯେତେବେଳେ କ୍ୟାଟରିଂ ବାଲା ଖାଇବା ବନେଇବା ପାଇଁ ଲେଟ୍ କଲେ, ସେତେବେଳେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମୁଁ ପାର୍ଟି ମଝିରେ ଯାଇ କର୍ନ ଫ୍ରାଏ ବନେଇଦେଲି।
ହେଲେ କର୍ନ?
ଘରେ ଥିଲା।
Thank you ସୁନୟନା, ଆଜି ତମ ପାଇଁ ଆମ ପରିବାରର ଇଜ୍ଜତ ବଞ୍ଚିଗଲା।
ବିବେକ ବାବୁ, ତମେ ଇଏ କ'ଣ କହୁଛ? ଏଇଟା କ'ଣ ଖାଲି ତମ ପରିବାର, ମୋ ପରିବାର ନୁହଁ? ଏ ପରିବାର ଇଜ୍ଜତ ମୋ ଇଜ୍ଜତ। ଆଉ ମୋ ଆଖି ସାମ୍ନାରେ ମୋ ପରିବାର ମାନ ସମ୍ମାନ ଉପରକୁ କିଏ ଆଙ୍ଗୁଠି ଉଠେଇବ, ଏଇଟା କ'ଣ ମୁଁ ସହିପାରିବି?
ସୁନୟନା, ମୁଁ ରିଏଲି ବହୁତ ଲକି ତମକୁ ମୋ ସ୍ତ୍ରୀ ଭାବରେ ପାଇଛି।
ଲକି ତମେ ନୁହଁ, ଲକି ମୁଁ ତମ ପରି ଏତେ ଭଲ ଜୀବନ ସାଥୀଟେ ପାଇଛି।
ସୁନୟନା, ପରର ଟିକେ ଡାଇପର ଚେଞ୍ଜ କରିଦବ।
ହଁ, ଦିଅ।
ଆସ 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 ଆସ। ବିକାଶ ଭାଇ, ତମେ ଏଠି ଟିକେ ଗେଷ୍ଟ ମାନଙ୍କୁ ଦେଖୁଥାଅ, ମୁଁ ଯାଇକି ଦେଖେ ରୋଷେଇ କେତେ ବାଟ ଗଲା। କେତେ ଲେଟ୍ କରୁଛନ୍ତି ଦେଖୁନ।
ଠିକ ଅଛି।
ମୋ ଅଣ୍ଟା ଲୋ, ମୋ ଅଣ୍ଟା କ'ଣ ହେଇଯାଉଛି।
ଆରେ ଆଣ୍ଟି, ଆପଣ ଠିକ ଅଛନ୍ତି ତ?
ହଁ ବାବା, ମୁଁ ଠିକ ଅଛି। ଅଣ୍ଟାରେ ଟିକେ ପବନ ଅଟକି ଗଲା ତ, ଏଇ ଟାଙ୍କିଟା ମୁଁ ଉଠେଇ ପାରୁନି।
ହେଲେ ଏତେ ବଡ଼ ସିଲିଣ୍ଡର ଧରିକି ତମେ ଯାଉଛ କୁଆଡ଼େ?
ବାହାରେ ରହିଯାଇଥିଲା ତ, ଏକୁ ରୋଷେଇ ଶାଳକୁ ନେଇକି ଯାଉଛି।
ତମେ ସେ କ୍ୟାଟରିଂ ବାଲାଙ୍କ ସହିତ ଆସିଛ କି?
ହଁ ବାବା।
ହେଲେ ତମେ ତମ ମୁଣ୍ଡରେ ଏତେ ବଡ଼ ଓଢ଼ଣା କାହିଁ ଦେଇଛ?
ସେ କଥା କ'ଣ କି ବାବା, ଏବେ ମୋର ବ୍ରତ ଚାଲିଛି ତ, ସେଇଥିପାଇଁ। ମୁଁ କାହା ମୁହଁ ଦେଖିବିନି କି ମୋ ମୁହଁ ବି କେହି ଦେଖିବେନି।
ଏ କ୍ୟାଟରିଂ ବାଲାଙ୍କୁ ବି ସାଧାରଣ ଜ୍ଞାନ ନାହିଁ, ଗୋଟେ ବୁଢ଼ୀ ଲୋକଙ୍କୁ ଏତେ ଓଜନିଆ ଜିନିଷ ଦେଇ ଦେଇଛନ୍ତି। ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ରଖିଦଉଛି।
ଭଗବାନ ତମର ମଙ୍ଗଳ କରନ୍ତୁ ବାବା।
ଆରେ ସତରେ ତ ଏ ସିଲିଣ୍ଡରଟା ବହୁତ ଓଜନ ଅଛି।
ବିବେକ, ବିବେକ, ବିବେକ!
ମମି, କଣ ହେଇଛି ମମି? ରୁହ ଧୀରେ।
ମ୍ୟୁଜିକ ବନ୍ଦ କର।